ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ଦୀର୍ଘ ବର୍ଷ ଧରି କଂଗ୍ରେସର ନେତା ରାହୁଲ ଗାନ୍ଧୀ ଯେଉଁ ପ୍ରୟାସ କରୁଥିଲେ ଏବଂ ବାରମ୍ବାର ପ୍ରୟାସ ପରେ ବି ଯେଉଁ ସଫଳତା ହାତେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବିଫଳ ହେଇଯାଉଥିଲେ, ଆଜି ତାହା ଭାରତୀୟ ଜନତା ପାର୍ଟି କରିକି ଦେଖେଇଛି। ଦର୍ଶକ ବନ୍ଧୁ, କହିବାର କଥା ହେଉଛି ଯେ 2014 ମସିହା ପରଠାରୁ ରାହୁଲ ଗାନ୍ଧୀଙ୍କୁ ନେଇକି ଯେଉଁଭଳି ଭାବେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଉପସ୍ଥାପନ କରାଯାଉଥିଲା, ସାରା ଦେଶବାସୀ ଏକଥାକୁ ମାନି ନେଉଥିଲେ ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ରାହୁଲ ଗାନ୍ଧୀଙ୍କର ଅସ୍ତିତ୍ୱ ହିଁ କିଛି ନାହିଁ। ମୋଦିଙ୍କ ସାମ୍ନାରେ ରାହୁଲ ଗାନ୍ଧୀଙ୍କ ଯେଉଁ କାର୍ତ୍ତି ସେତେଟା ପ୍ରଭାବଶାଳୀ ନାହିଁ, ଏକଥାକୁ ଦେଶବାସୀଙ୍କ ସାମ୍ନାରେ ବାରମ୍ବାର ପ୍ରମାଣିତ କରାଯାଉଥିଲା। କିନ୍ତୁ ଆଜିକା ଦିନରେ ରାହୁଲ ଗାନ୍ଧୀଙ୍କୁ ଅଡ଼ୁଆଜନକ ସ୍ଥିତିରେ ପକାଇବାକୁ ଯାଇ ବା ଏଭଳି ଏକ ବାର୍ତ୍ତା ଦେବାକୁ ଯାଇ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରୟାସଟି କରିଛି, ଯଦିଓ ଏଠି ମାନେ ଜୁଡ଼ିସିଆରୀ କଥା ଆସୁଛି ଏବଂ ଅନେକ ସମୟରେ ଏଇ ଯେଉଁ ନିଷ୍ପତ୍ତିକୁ ନେଇକି ମଧ୍ୟ ଅନେକ ବାଦ ବିବାଦ ଉଠୁଛି, ଅନେକ ଏହାକୁ ନେଇକି ସମାଲୋଚନା କରୁଛନ୍ତି, କିନ୍ତୁ ପରୋକ୍ଷରେ ଭାରତୀୟ ଜନତା ପାର୍ଟିକୁ ପ୍ରମୁଖ ଭାବେ ଦାୟୀ କରାଯାଉଛି ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆକ୍ରୋଶମୂଳକ ଭାବେ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି। ରାହୁଲ ଗାନ୍ଧୀଙ୍କ ଏକ ପୁରୁଣା ଭିଡ଼ିଓକୁ ନେଇ ଗୁଜୁରାଟର ଏକ କୋର୍ଟ ରାୟ ଦେବା ପରେ ସଂସଦରେ ଯେଉଁଭଳି ଭାବେ ତତ୍କାଳୀନ ଭାବେ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ କରିଦେବା ପାଇଁ ନିଷ୍ପତ୍ତି ନିଆଗଲା, ଏହାକୁ ନେଇକି ସାରା ଦେଶବାସୀ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି ଏବଂ ଏକଥାକୁ ବାରାନ୍ତରେ ସମସ୍ତେ ଗ୍ରହଣ କରି ନେଉଛନ୍ତି ଯେ ଯେଉଁ ରାହୁଲ ଗାନ୍ଧୀକୁ ଦିନେ ଭାରତୀୟ ଜନତା ପାର୍ଟି ହେୟଜ୍ଞାନ କରୁଥିଲା, ଆଜି ସମୟ ଆସିଛି ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ଭୟ କରିବା ଆରମ୍ଭ କରିଛି। ତେଣୁକରି ସଂସଦରେ କୁଆଡ଼େ ରାହୁଲ ଗାନ୍ଧୀ ଏକ ପ୍ରଭାବ ବିସ୍ତାର କରିନେବେ ବା ମାଇଲେଜ ନେଇଯିବେ, ଦେଶବାସୀଙ୍କ ସାମ୍ନାରେ ତାଙ୍କର ଅଧିକ ଲୋକପ୍ରିୟତା ବଢ଼ିଯିବ, ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଏକଥା ଚର୍ଚ୍ଚା କରାଯାଉଛି। ଯଦି ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟିର ଏତେ ଭୟ ଅଛି ଏବଂ ରାହୁଲ ଗାନ୍ଧୀଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଏତେ ଚିନ୍ତା ପ୍ରକଟ କରୁଛି, ଅର୍ଥାତ୍ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କ ସଫଳତାର ଯେଉଁ ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଗଲା। ଏହାର ମୂଳଦୁଆ ଭାରତୀୟ ଜନତା ପାର୍ଟି ପକାଇଲା, ଏଥିରେ କୌଣସି ଅତ୍ୟୁକ୍ତି ହେବ ନାହିଁ କହିଲେ। ତେଣୁକରି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଦୀର୍ଘ ବର୍ଷ ଧରିକି ରାହୁଲ ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖୁଥିଲେ ଯେ ଦେଶର ପ୍ରଧାନମନ୍ତ୍ରୀ ହେବେ, ଦେଶର ପ୍ରଧାନମନ୍ତ୍ରୀ ହେବେ, ଯେଉଁ ଏହାକୁ ନେଇକି ଆଶା ରଖିଥିଲେ, ଯାହାକି ତାଙ୍କର ସଫଳ ହେଇପାରୁନଥିଲା, ଆଜି ଦେଶର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ପରୋକ୍ଷରେ ଏହାକୁ କୁଆଡ଼େ କରିକି ଦେଖାଇବାକୁ ଯାଉଛନ୍ତି। ସମ୍ଭବତଃ 2024ରେ ରାହୁଲ ଗାନ୍ଧୀ କିଭଳି ଭାବେ ପ୍ରଧାନମନ୍ତ୍ରୀ ହେବେ, ଏହାର ରାସ୍ତା କୋଉଠି ନା କୋଉଠି ସଫା କରିଦେଉଛି ଭାରତୀୟ ଜନତା ପାର୍ଟି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ ଯେ ରାହୁଲ ଗାନ୍ଧୀଙ୍କ ଉପରେ ଏଭଳି ଆକ୍ରୋଶମୂଳକ ଭାବେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲିକି ଚର୍ଚ୍ଚା କରାଯାଉଛି, ଏହା ରାହୁଲକୁ ଆଗକୁ ନେବ ନା ପୁଣି ପଛକୁ ଠେଲିଦେବ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, 2024ରେ ଭାରତୀୟ ଜନତା ପାର୍ଟି ଆଉ ସରକାରକୁ ଆସିପାରିବ ନାହିଁ। ଏ ଭୟ ଏବେ ଭାରତୀୟ ଜନତା ପାର୍ଟିର ସବୁ ନେତୃତ୍ୱଙ୍କ ମନରେ ଜୋରଦାର ଭାବେ ଘାରିଛି। ତାର କାରଣ ହେଉଛି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବିରୋଧୀ ସଂଗଠନ, ରାଜନୈତିକ ଦଳଗୁଡ଼ିକ ଏବେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ବିରୋଧରେ ମେଳି ବାନ୍ଧୁଛନ୍ତି, ଯାହାକୁ କୁହାଯାଉଛି ତୃତୀୟ ସାମୁଖ୍ୟ। ଦର୍ଶକ ବନ୍ଧୁ, 2019ରେ ଯେତିକି ଆସନ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା, ସମାନ ସେତିକି ଆସନ 2024ରେ ମିଳିବ ନାହିଁ। ଏ ସଂକେତ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ମାନେ ପାଇସାରିଲେଣି ଯେ ଭାରତୀୟ ଜନତା ପାର୍ଟିକୁ 2000ରେ ସରକାର ଗଢ଼ିବା କଷ୍ଟକର ହେବ। ଯୋଉଥିପାଇଁ ଦର୍ଶକ ବନ୍ଧୁ, ଲମ୍ବା ସମୟ ଧରିକି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ଖାତିର କରୁନଥିଲା ଏବଂ ଗୁରୁତ୍ୱ ମଧ୍ୟ ଦେଉନଥିଲା। ଏବେ ଦର୍ଶକ ବନ୍ଧୁ, ଯେହେତୁ ଆଗକୁ ନିର୍ବାଚନ ଅଛି, ଠିକ ଏଇ ସମୟରେ ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛି। ଏଇ କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଇଡି ପଚରାଉଚରା କରୁଥିଲା। ତାପରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଲେ। ଭାରତ ଯୋଡ଼ ଯାତ୍ରା ସରିଲା, ହଠାତ୍ ରାହୁଲ ଗାନ୍ଧୀଙ୍କ ବିରୋଧରେ ଗୁଜରାଟର ଏକ ନ୍ୟାୟାଳୟ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ ଯେ ରାହୁଲ ଗାନ୍ଧୀ ଏଭଳି କିଛି ମନ୍ତବ୍ୟ ରଖିଥିଲେ ତାଙ୍କ ଭାଷଣରେ, ଯାହା ପଛୁଆ ବର୍ଗଙ୍କ ପ୍ରତି ଅପମାନ ହେଉଛି, ପଛୁଆ ବର୍ଗଙ୍କୁ ରାହୁଲ ଗାନ୍ଧୀ ଅପମାନିତ କରିଛନ୍ତି। ରାହୁଲ ଗାନ୍ଧୀ 2 ବର୍ଷ ପାଇଁ ରାହୁଲ ଗାନ୍ଧୀଙ୍କୁ ସଜା ଦିଆଗଲା। ତୁରନ୍ତ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର ସଂସଦରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦକୁ ରଦ୍ଦ କରିଦେଲେ। ଦର୍ଶକ ବନ୍ଧୁ, ଏଇ 24 ଘଣ୍ଟାର ରାଜନୀତିକୁ ଯଦି ଆପଣ ଦେଖିବେ, ସାରା ଦେଶରେ କେବଳ ରାହୁଲ ଗାନ୍ଧୀଙ୍କ ବାବଦରେ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବେ।
ଅନେକ ଲୋକ କହୁଛନ୍ତି ଭାରତୀୟ ଜନତା ପାର୍ଟି ଭୟଭୀତ ହେଇଯାଇଛି, ଭାରତୀୟ ଜନତା ପାର୍ଟି ଭୟର ବାତାବରଣ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛି, ଯେଉଁଥିପାଇଁ ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରୁଛି। ଦର୍ଶକ ବନ୍ଧୁ, ଯଦି ପୁରା ରାଜନୀତିକୁ ଆପଣ ଦେଖିବେ, ରାହୁଲ ଗାନ୍ଧୀ ଯୋଉ କଥା କହିଛନ୍ତି, ତା ପୂର୍ବରୁ ଅନେକ ନେତା ଏଭଳି ଅନେକ ଆହୁରି କଦର୍ଥ କରିକି କଥା କହିଛନ୍ତି, ତାଙ୍କ ବିରୋଧରେ ମାମଲା ହେଇନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିକି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କୁ ଗୁରୁତ୍ୱ ଦଉଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ଯଦି ସରକାରକୁ ଆସିବ, ତାହେଲେ ରାହୁଲ ଗାନ୍ଧୀଙ୍କ ପାଇଁ ଆସିପାରିବ। କିନ୍ତୁ ଅନ୍ୟପଟେ ଦର୍ଶକ ବନ୍ଧୁ, କଂଗ୍ରେସର ବରିଷ୍ଠ ନେତାମାନେ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ବଡ଼ ନେତା କରିସାରିଲାଣି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କୁ ଆଗାମୀ ପ୍ରଧାନମନ୍ତ୍ରୀ କରିବା ପାଇଁ ଏସବୁ ଯୋଜନା କରୁଛନ୍ତି, ତାଙ୍କ ବିରୋଧରେ ଏଭଳି ସବୁ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି ଏବଂ ତାଙ୍କୁ ହଇରାଣ ହରକତ କରାଯାଉଛି। ଦର୍ଶକ ବନ୍ଧୁ, ଦୁଇଟି କଥା ବିଶେଷ ଭାବେ ଚର୍ଚ୍ଚା ହେଉଛି। ବାସ୍ତବରେ ଭାରତୀୟ ଜନତା ପାର୍ଟି ସବୁ ନେତାଙ୍କୁ ଭୟଭୀତ କରିବା ପାଇଁ ମାନ୍ୟବର ଅଦାଲତ ଯୋଉ ରାୟ ଦେଇଛନ୍ତି, ଯୋଉ ମାମଲା ଦାୟର ହେଇଛି, ଇଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ନା ରାହୁଲ ଗାନ୍ଧୀଙ୍କୁ ରାଜନୀତି କ୍ଷେତ୍ରରେ, ରାଜନୀତି ମଇଦାନରେ ଗୁରୁତ୍ୱ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଇଏ ଏକ ଷ୍ଟଣ୍ଟ, ଏ କଥାକୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ରାହୁଲ ଗାନ୍ଧୀଙ୍କ ବାବଦରେ ଚର୍ଚ୍ଚା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାବଦରେ ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀ ୟାରି ଭିତରେ ଯଦି ବଡ଼ ଚେହେରା ହୁଅନ୍ତି, ଯେଉଁମାନେ ତୃତୀୟ ସାମୁଖ୍ୟକୁ ଏକଜୁଟ କରାଉଛନ୍ତି ଆଉ ଯେଉଁମାନେ ପଛରେ ଥାଇକି ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ମନୋବଳ ଭାଙ୍ଗିଯିବ। ଯୋଉ କଥା ଗୁଜୁରାଟରେ କରାଗଲା, ଯୋଉ କଥା ଚର୍ଚ୍ଚା ହେଉଛି, ଅରବିନ୍ଦ କେଜରିୱାଲଙ୍କ ପାର୍ଟି ଆମ ଆଦମୀ ପାର୍ଟିକୁ ଫ୍ରଣ୍ଟଲାଇନରେ ରଖିବା ଏବଂ ଏହାଦ୍ୱାରା କଂଗ୍ରେସକୁ ପୁରା ଦୁର୍ବଳ କରିକି ଭାରତୀୟ ଜନତା ପାର୍ଟି ପୁଣି ସରକାରକୁ ଆସିବାର ଯୋଉ ଷ୍ଟଣ୍ଟ ଭାରତୀୟ ଜନତା ପାର୍ଟି ଗୁଜରାଟରେ କରିଥିଲା, ଏବେ ପୁରା ସାଧାରଣ ନିର୍ବାଚନ ପାଇଁ ରାହୁଲ ଗାନ୍ଧୀଙ୍କୁ ମୋହରା କରୁଛି ଭାରତୀୟ ଜନତା ପାର୍ଟି। ଏଇ କଥା ଦର୍ଶକ ବନ୍ଧୁ ଜୋରଦାର ଭାବେ ଚର୍ଚ୍ଚା ହେଉଛି। ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରାଇବେ।
ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କୁ ମୋହରା କରି ଭାରତୀୟ ଜନତା ପାର୍ଟି ଯଦି ଆମ ଆଦମୀ ପାର୍ଟିକୁ ଟାର୍ଗେଟ କରିବାକୁ ଚାହୁଁଥିବ, ତାହେଲେ ଦର୍ଶକ ବନ୍ଧୁ, ଏଇ ଫାଶରେ ଅରବିନ୍ଦ କେଜରିୱାଲ ପଡ଼ିବାକୁ ଯାଉନାହାନ୍ତି। ଏ ସମ୍ପୂର୍ଣ୍ଣ ଯେ ରାଜନୀତିଟା ଆପଣ ଦେଖୁଛନ୍ତି, କଂଗ୍ରେସକୁ ଯେଉଁ କଥା ସୁନୀଲ ବାବୁ କିଛି ସମୟ କହିଲେ ଯେ ଗୁଜରାଟ ଷ୍ଟାଇଲରେ ଆମ ଆଦମୀ ପାର୍ଟିକୁ ଆଖି ଆଗରେ ରଖିକି କଂଗ୍ରେସକୁ ଯେଉଁଭଳି ଭାବେ ଧୂଳି ମାନେ ସଫା କରିଦିଆଗଲା ଗୁଜରାଟରୁ, ଠିକ୍ ସେଇ ଢାଞ୍ଚାରେ 2024 ସାଧାରଣ ନିର୍ବାଚନକୁ ଯଦି ସାମ୍ନା କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ସବୁଠୁ ବଡ଼ ଚେହେରା କରିକି ଅନ୍ୟ ରାଜନୈତିକ ଦଳକୁ ଟିକେ ନିଚା ଦେଖେଇବାକୁ ବା ସେମାନଙ୍କ ମନୋବଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏଥିରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିବ। ବର୍ତ୍ତମାନ ରାଜନୈତିକ ଅଙ୍କ ଏକଥାକୁ ସ୍ପଷ୍ଟ ଭାବେ ବୟାନ କରୁଛି। ଦର୍ଶକ ବନ୍ଧୁ, ରାଜନୈତିକ ଅଙ୍କ ଦୃଷ୍ଟିକୋଣରୁ ବିଧାନସଭାରେ ବିଧାୟକଙ୍କ ସଂଖ୍ୟାଠାରୁ ଆରମ୍ଭ କରିକି ସଂସଦରେ ସାଂସଦମାନଙ୍କ ସଂଖ୍ୟା ଦୃଷ୍ଟିକୋଣରୁ ଯଦି ଭାରତୀୟ ଜନତା ପାର୍ଟି ପରେ ଯଦି କୌଣସି ରାଜନୈତିକ ଦଳର ସବୁଠୁ ଅଧିକ ଦବଦବା ସାରା ଦେଶରେ ଥିବ, ସେ ହେଉଛି କଂଗ୍ରେସ। ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ସଂସଦରେ ଏକାକୀ ଭାରତୀୟ ଜନତା ପାର୍ଟି 303ଟି ସାଂସଦ ବା ସଂସଦୀୟ କ୍ଷେତ୍ରକୁ ଅକ୍ତିଆର କରିପାରିଛି, ତା ପଛକୁ କଂଗ୍ରେସ 51ଟି ସଂସଦୀୟ କ୍ଷେତ୍ରରେ ବିଜୟ ଲାଭ କରିଛି। ତା ତଳକୁ ଅନ୍ୟ ରାଜନୈତିକ ଦଳମାନେ ଅଛନ୍ତି। ଅର୍ଥାତ୍ ସାରା ଦେଶରେ ଭାରତୀୟ ଜନତା ପାର୍ଟି ପରେ ଯଦି କାହାର ଅଧିକ ଦବଦବା ଥିବ, ତାହେଲେ ସେ ହେଉଛି କଂଗ୍ରେସ। ଯଦି ବିଧାୟକଙ୍କ ସଂଖ୍ୟା ଆପଣ ଦେଖିବେ, ତାହେଲେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପାଖାପାଖି 1400ରୁ ଅଧିକ ବିଧାୟକ ଅଛନ୍ତି ଏବଂ ତାପରେ ଯଦି ଦେଖିବେ, ତାହେଲେ କଂଗ୍ରେସର ପାଖାପାଖି 800 ଜଣ ବିଧାୟକ ଅଛନ୍ତି। ତା ତଳକୁ ଆମ ଆଦମୀ ପାର୍ଟିର 156 ଜଣ ବିଧାୟକ ଅଛନ୍ତି। ତେଣୁକରି ରାହୁଲ ଗାନ୍ଧୀଙ୍କୁ ଯଦି ଟାର୍ଗେଟ କରାଯାଏ, ରାହୁଲ ଗାନ୍ଧୀଙ୍କୁ ଯଦି ସଦାବେଳେ ଚର୍ଚ୍ଚାରେ ରଖାଯାଏ, ତାହେଲେ ଦେଶର ଗଣମାଧ୍ୟମ ହେଉ କିମ୍ବା ସାଧାରଣ ଜନତା ରାହୁଲ ଗାନ୍ଧୀଙ୍କୁ ହିଁ ନେଇ ଚର୍ଚ୍ଚା କରିବେ। ଆଉ ରାହୁଲ ଗାନ୍ଧୀଙ୍କୁ ନେଇକି ଯେତେ ଅଧିକ ଚର୍ଚ୍ଚା କରାଯିବ, ଭାରତୀୟ ଜନତା ପାର୍ଟି ସେତେ ଅଧିକ ଫାଇଦାରେ ରହିବ, କାହିଁକିନା ରାହୁଲ ଗାନ୍ଧୀଙ୍କୁ ସବ୍ ଟାର୍ଗେଟ କରିବାରେ ଭାରତୀୟ ଜନତା ପାର୍ଟି ପୂର୍ବରୁ ସଫଳତା ପାଇଛି, ଏବେ ବି ସଫଳ ହେଇପାରିବ। ସେଇ ଆଧାରରେ ବର୍ତ୍ତମାନ ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କ ପାଇଁ ସବୁଠୁ ଅଧିକ ଥ୍ରେଟ୍ ପାଲଟିଛନ୍ତି ବା ସବୁଠୁ ଅଧିକ ଚ୍ୟାଲେଞ୍ଜ ପାଲଟି ଯାଇଛନ୍ତି, ଅରବିନ୍ଦ କେଜରିୱାଲକୁ କାଉଣ୍ଟର କରିବାକୁ ଯାଇକି ଯଦି ରାହୁଲ ଗାନ୍ଧୀଙ୍କୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, କଂଗ୍ରେସକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏହା ଭାରତୀୟ ଜନତା ପାର୍ଟି ପାଇଁ ବେଶ ମହଙ୍ଗା ପଡ଼ିବ। କାହିଁକିନା ଆଜିକା ଦିନରେ ଯଦିଓ ଜାତୀୟ କଂଗ୍ରେସର ଭାରତୀୟ ଜନତା ପାର୍ଟି ପରେ ସାରା ଦେଶରେ ଅଧିକ ବିଧାୟକ ବା ସାଂସଦ ଅଛନ୍ତି, କିନ୍ତୁ ଦେଶର ରାଜନୀତିର ମୋଡ଼ ବଦଳାଇବାରେ କଂଗ୍ରେସ ଆଜିକା ଦିନରେ ସେତିକି ସକ୍ଷମ ନାହିଁ। ରାହୁଲ ଗାନ୍ଧୀ ଯଦି ନରେନ୍ଦ୍ର ମୋଦିଙ୍କୁ କିଛି କଥା କହୁଛନ୍ତି, ତାହେଲେ କଂଗ୍ରେସ ଏହାକୁ ସଠିକ ଢଙ୍ଗରେ ଏନକାଶ କରିପାରୁନି ବା ଏହାର ଫାଇଦା ନେଇପାରୁନି। କିନ୍ତୁ ସେଇ ସ୍ଥାନରେ ନରେନ୍ଦ୍ର ମୋଦିଙ୍କୁ ଯଦି ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ କାଉଣ୍ଟର କରୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରୁ ଦୂରେଇ ଯିବାକୁ ଉଚିତ ମନେ କରୁଛି। ଅର୍ଥାତ୍ କୋଉକୁ ମାନେ କାହାକୁ ନିଶାନା କରି କାହାକୁ ଟାର୍ଗେଟ କରୁଛନ୍ତି ଭାରତୀୟ ଜନତା ପାର୍ଟି, ଏ ରାଜନୀତିକୁ ଆପଣଙ୍କୁ ବେଶ ଭଲ ଭାବେ ବୁଝିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରାଜନୀତିକ ଅଙ୍କ ଯାହା ଥାଉ ନା କାହିଁକି, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ରାଜନୀତି କରୁଛି, ରାହୁଲ ଗାନ୍ଧୀ ଯେଉଁ ବର୍ଷ ବର୍ଷ ଧରିକି ପ୍ରୟାସ କରି ଆସୁଥିଲେ, ଯେଉଁ ଲୋକପ୍ରିୟତା ସାଉଁଟିବା ପାଇଁ ଚେଷ୍ଟା କରୁଥିଲେ, ପାରୁନଥିଲେ, ଆଜି ଭାରତୀୟ ଜନତା ପାର୍ଟି ପରୋକ୍ଷରେ ତାହା କରିବାକୁ ବା ତାହା କରୁଛି, ଏହା ସ୍ପଷ୍ଟ ଭାବେ ପ୍ରମାଣିତ ହେଇଯାଉଛି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ନିଜ ଦଳ କଂଗ୍ରେସ ଦଳକୁ ନିଜେ ସଂଗଠିତ କରି ରଖିପାରୁନଥିବା ରାହୁଲ ଗାନ୍ଧୀ ଏବେ ଯେତେବେଳେ 2024ରେ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଅଧିକ ଗୁରୁତ୍ୱ ଦେଉଛି, ତାଙ୍କୁ ଅଧିକ ଟାର୍ଗେଟ କରୁଛି, ଏଇ କଥା ଦର୍ଶକ ବନ୍ଧୁ ତମାମ କଂଗ୍ରେସ ନେତା ବୁଝି ସାରିଛନ୍ତି ଯେ ବିଜେପିର ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବା ପଛର ଉଦ୍ଦେଶ୍ୟ କ'ଣ। ଦର୍ଶକ ବନ୍ଧୁ, ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଯେଉଁଭଳି ଭାବେ ମମତା ବାନାର୍ଜୀ, ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରି ଅଖିଳେଶ ଯାଦବଙ୍କ ପର୍ଯ୍ୟନ୍ତ ଯେଉଁମାନେ ଦେଶରୁ ଭାରତୀୟ ଜନତା ପାର୍ଟିର ସରକାରକୁ ହଟେଇବା ପାଇଁ ଅଣ୍ଟା ଭିଡୁଛନ୍ତି, ପ୍ରୟାସ ଜୋରଦାର କରିଛନ୍ତି, ସେଇମାନଙ୍କ ଭିତରେ ବଡ଼ ଫାଟ ସୃଷ୍ଟି କରିକି କଂଗ୍ରେସକୁ ଆଗକୁ ଆଣିକି ଏକୁଟିଆ ମଇଦାନରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଲଢ଼େଇବା ପାଇଁ ବିଜେପି ଯୋଉ ରାହୁଲ ଗାନ୍ଧୀଙ୍କୁ ଆହ୍ୱାନ ଦଉଛି, ଦର୍ଶକ ବନ୍ଧୁ, ଏ ଆହ୍ୱାନରେ ଯଦି କଂଗ୍ରେସ ଆଗଭର ହେଇକି ତୃତୀୟ ସାମୁଖ୍ୟ ସହିତ ନ ଯୋଡ଼ି ହୋଇ ଯଦି ଏକାକୀ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବ, ଯାହା 2019ରେ ଯେଉଁ ରେଜଲ୍ଟ ହେଲା, ସେ ରେଜଲ୍ଟ ଦର୍ଶକ ବନ୍ଧୁ 2024ରେ ହେବ ଏବଂ ବହୁମତ ପାଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଏଇ କଥା ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଷ୍ଟ୍ରାଟେଜି। ଭାରତୀୟ ଜନତା ପାର୍ଟି କଳ ବଳ କୌଶଳେ ରାହୁଲ ଗାନ୍ଧୀଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି, ପୁରା କଂଗ୍ରେସ ପ୍ଲାଟଫର୍ମକୁ ମଇଦାନରେ ଓହ୍ଲାଇବା ପାଇଁ ଚାହୁଁଛନ୍ତି। କଂଗ୍ରେସ କୌଣସି ଦଳ ସହିତ ସମଝୋତା ନ କରି ଯଦି ଏକାକୀ ଲଢ଼ିବ, ଦର୍ଶକ ବନ୍ଧୁ, ଯେଉଁମାନେ ଅଣ୍ଟା ଭିଡୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ପ୍ରଧାନମନ୍ତ୍ରୀ କରେଇ ଦେବେନି, ଭାରତୀୟ ଜନତା ପାର୍ଟିକୁ ଆଉ ଦେଶରେ ସରକାର କରେଇ ଦେବେନି, ଦର୍ଶକ ବନ୍ଧୁ, ସେମାନେ ବିଫଳ ହେବେ। ଆପଣ ମହାରାଷ୍ଟ୍ର କଥା କୁହନ୍ତୁ, ମଧ୍ୟପ୍ରଦେଶର କଥା କୁହନ୍ତୁ, କର୍ଣ୍ଣାଟକର କଥା କୁହନ୍ତୁ, ବିହାରର କଥା କୁହନ୍ତୁ, ଉତ୍ତରପ୍ରଦେଶର କଥା କୁହନ୍ତୁ, ଯେଉଁ ରାଜ୍ୟ ଗୁଡ଼ିକ ପ୍ରଧାନମନ୍ତ୍ରୀ ତିଆରି କରନ୍ତି, ସେଇ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକ ଯେତେବେଳେ ପୁରା ରଣନୀତି ପ୍ରସ୍ତୁତ କରିସାରିଛନ୍ତି, ଯଦି ଅଙ୍କ କିଛି ବି ଭୁଲ ହୁଏ ତାହେଲେ କଂଗ୍ରେସର ସମର୍ଥନ ନେବେ, କଂଗ୍ରେସର ସହଯୋଗ ନେବେ। ଦର୍ଶକ ବନ୍ଧୁ, ସେଇମାନଙ୍କ ଅଙ୍କକୁ ବିଗାଡ଼ିବା ପାଇଁ ଯେଉଁ ଅଙ୍କ ତୃତୀୟ ସାମୁଖ୍ୟ କଷିବା ଆରମ୍ଭ କରିଛି, ସେ ଅଙ୍କକୁ ବିଗାଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଏବେ ରାହୁଲକୁ ଆହ୍ୱାନ ଦଉଛନ୍ତି ଯେ ତମେ ନେତା ହେଇସାରିଲଣି, ତମେ ପ୍ରଧାନମନ୍ତ୍ରୀ ଚେହେରା ହେଇସାରିଲଣି, ଆଉ କୌଣସି ସଂକୋଚ କରିବାର ନାହିଁ, ଆଉ ପଛଘୁଞ୍ଚା ଦେବାର ନାହିଁ, ଏକାକୀ ଏ ନିର୍ବାଚନ ମଇଦାନକୁ ଓହ୍ଲାଅ। ଦର୍ଶକ ବନ୍ଧୁ, ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି। ରାହୁଲ ଗାନ୍ଧୀଙ୍କୁ ବଡ଼ ଚେହେରା କରିକି ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ କରି ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରି ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ, ଶରଦ ପାୱାରଙ୍କ ପର୍ଯ୍ୟନ୍ତ ଏସବୁ ଚେହେରାକୁ ଦବେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଏକ ବଡ଼ ଷ୍ଟ୍ରାଟେଜି ତିଆରି କରିଛି। ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ହେବା, ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ସଜା ହେଇଯିବା, ରାହୁଲ ଗାନ୍ଧୀଙ୍କ ବାବଦରେ ଦିନ ତମାମ ଗଣମାଧ୍ୟମରେ ଚର୍ଚ୍ଚା ହେବା, ପୁଣି ଯେଉଁ ସମର୍ଥିତ ଗଣମାଧ୍ୟମ ଭାରତୀୟ ଜନତା ପାର୍ଟିର ସେମାନେ ରାହୁଲ ଗାନ୍ଧୀଙ୍କ ପୁରା ପ୍ରେସ୍ ମିଟ୍କୁ ଗୁରୁତ୍ୱ ଦେବା, ଅର୍ଥ ହେଉଛି ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କୁ ନେତା କରିବା ପାଇଁ ଏବେ ପ୍ରଧାନମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି।
ଦର୍ଶକ ବନ୍ଧୁ, ନିଜକୁ ଉଚ୍ଚା ଦେଖାଇବାକୁ ଯାଇ ଯଦି ଅନ୍ୟକୁ ସଦାବେଳେ ନିଚା ପ୍ରମାଣିତ କରିବାକୁ ଚେଷ୍ଟା କରାଯାଏ, ତାର ପ୍ରତିଫଳନ ଯାହା ହେବ, ବର୍ତ୍ତମାନ ଦେଶର ରାଜନୀତିରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଠିକ୍ ସେୟା ହେବାକୁ ଯାଉଛି। ବର୍ତ୍ତମାନ 2014 ଠାରୁ ଆରମ୍ଭ କରିକି ଏଯାବତ୍ ଏ 9 ବର୍ଷ ଭିତରେ ଯେତେ ସବୁ ରାଜ୍ୟରେ ନିର୍ବାଚନ ହେଇଛି ଏବଂ ଏଭଳି ରଣନୀତି ଯୋଉଟେ ଯୋଉଟେ ଭାରତୀୟ ଜନତା ପାର୍ଟି ଆପଣେଇଛି, ଏଥିରେ କୌଣସି ସନ୍ଦେହ ନାହିଁ ଭାରତୀୟ ଜନତା ପାର୍ଟି ସଫଳତା ପାଇଛି। କିନ୍ତୁ ଯାହା ଚିନ୍ତା କରିକି ଏଭଳି ରଣନୀତିକୁ ଆପଣେଇଥାଏ, ବିରୋଧୀ ଶକ୍ତି ଦୁର୍ବଳ ହେବା ଅପେକ୍ଷା ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। କଂଗ୍ରେସ ଏହାର ମାଇଲେଜ ନେଇପାରୁନାହିଁ, ଫାଇଦା ନେଇପାରୁନାହିଁ। ଏହା କଂଗ୍ରେସର ଦୁର୍ବଳତା। କଂଗ୍ରେସକୁ ଗୁଜୁରାଟରେ ଯେଉଁଭଳି ଭାବେ ବିନା ବା କଂଗ୍ରେସ ଲଢ଼ୁଥିଲା ଭଳି ଯେଉଁ ଦେଖାଯାଉନଥିବା ସତ୍ତ୍ୱେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ କଂଗ୍ରେସ ପାଇଁ ଓକିଲାତି କରିକୁ କଂଗ୍ରେସକୁ ଉପରକୁ ଉଠାଇବାକୁ ଚେଷ୍ଟା କଲେ, କ'ଣ ହେଲା? କଂଗ୍ରେସ ଯେତିକି ଭୋଟ ପାଉଥିଲା ସେତିକି ତାଠୁ ଆହୁରି କମି କମି ଲାଗିଲା, କମିବାରେ ଲାଗିଲା। କିନ୍ତୁ ଯେଉଁ ଗୁଜୁରାଟରେ ଆମ୍ ଆଦମୀ ପାର୍ଟି ଖାତା ଖୋଲି ପାରିନଥିଲା, ସେଠି ଆମ୍ ଆଦମୀ ପାର୍ଟି 13% ଭୋଟ ହାତେଇ ନେଇଗଲା, 40 ଲକ୍ଷରୁ ଅଧିକ ଭୋଟ ପାଇଗଲା, 5ଟି ଏମଏଲଏ ନେଇଗଲା। ଏବେ ଗୁଜୁରାଟରେ ଭାରତୀୟ ଜନତା ପାର୍ଟିକୁ ନିଦରେ ଶୋଇ ଦଉନାହାନ୍ତି। ତ କହିବାର କଥା ହେଉଛି, ରାହୁଲ ଗାନ୍ଧୀଙ୍କୁ ମୋହରା କରିକି ଯଦି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ତୃତୀୟ ସାମୁଖ୍ୟର ଯେଉଁମାନେ ଉପରକୁ ମୁଣ୍ଡ ଟେକୁଛନ୍ତି ସମସ୍ତେ ଲିଭିଯିବେ ଆଉ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିବେ ନାହିଁ, ଦର୍ଶକ ବନ୍ଧୁ, କଂଗ୍ରେସ ଯଦି ନିଜେ ସଶକ୍ତ ହେଇକି ଯଦି ମଇଦାନକୁ ନ ଓହ୍ଲେଇବ, ଯେ କଥାରେ ଅଛି ଯେ ଚେଇଁ ଶୋଇଥିବ ଯିଏ ତାକୁ ବା ଉଠେଇବ କିଏ? ଯଦି କଂଗ୍ରେସ ଏସବୁ କଥା ଜାଣିବା ସତ୍ତ୍ୱେ ଯଦି ନିଜ ଘରକୁ ସଜାଡ଼ି ପାରୁନି, ଦର୍ଶକ ବନ୍ଧୁ, ପଡ଼ିଶା ଘର ଲୋକ ଆସିକି ଯେତେ ଖେଞ୍ଚ ମାରିକି ଉଠେଇଲେ ବି ସେ ଯେଉଁ ତତ୍ପରତା ଆପଣ ଦେଖିପାରିବେ ନାହିଁ। ବର୍ତ୍ତମାନ କଂଗ୍ରେସ ପାଖରେ ସେଇ ପରିସ୍ଥିତି ଘଟିଛି। ତେଣୁକରି ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସରକାର ଆପ୍ରାଣ ଚେଷ୍ଟା କରୁଛନ୍ତି ଯେ ରାହୁଲ ଗାନ୍ଧୀକୁ ଯଦି ଟିକେ ଅଧିକ ଗୁରୁତ୍ୱ ଦିଆଯାଏ, ତାହେଲେ ଦେଶବାସୀ ସମସ୍ତେ ରାହୁଲ ଗାନ୍ଧୀଙ୍କ ବିଷୟରେ ଚର୍ଚ୍ଚା କରିବେ, ଯାହାକି ଆଜି ଚର୍ଚ୍ଚା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଟେମ୍ପୋକୁ, ଏହି ଦବଦବାକୁ ବା ଏହି ଟ୍ରେଣ୍ଡକୁ ଯଦି କଂଗ୍ରେସ ଆଗକୁ ନେଇକି ନ ଯାଇପାରିବ, ତାହେଲେ ଦର୍ଶକ ବନ୍ଧୁ, ଯେତେ ଭାରତୀୟ ଜନତା ପାର୍ଟି ଚେଷ୍ଟା କଲେ ବି କଂଗ୍ରେସକୁ ଲୋକ କେତେ ଦୂର ଶୁଣିବେ? ବରଂ ସେଇ ଜାଗାରେ ତୃତୀୟ ସାମୁଖ୍ୟର ନାରା ଦେଇକି ବା ଏକାକୀ ଯେଉଁ ନେତାମାନେ ନରେନ୍ଦ୍ର ମୋଦିଙ୍କ ସାମ୍ନାକୁ ଆସୁଛନ୍ତି, ସେମାନେ ଏହାର ଫାଇଦା ନେଇଯିବେ। ତେଣୁକରି ନିଜେ ପ୍ରଧାନମନ୍ତ୍ରୀ ହେବେ ବୋଲି ବା ନିଜେ ବଡ଼ ହେବେ ବୋଲି ଅନ୍ୟକୁ ନିଚା ଦେଖେଇକି ଶିକାର କରିବା ବା ରାଜନୀତିର ଗୋଟି ଚାଳନା କରିବା, ଏଥିରେ ଯଦି ଭାରତୀୟ ଜନତା ପାର୍ଟି ସଫଳତା ହାତେଇବ ବୋଲିକି ଆଶା ରଖିଛି, ଦର୍ଶକ ବନ୍ଧୁ, ମୋତେ ତ କାହିଁ ଲାଗୁନି ଇଏ ଏକ ବାସ୍ତବିକ ରୂପରେଖ ନେଇପାରିବ। କିନ୍ତୁ ସାରା ଦେଶରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଆତଙ୍କୀ ରାଜନୀତି କରୁଛି, ଆକ୍ରୋଶମୂଳକ ରାଜନୀତି କରୁଛି, ଦର୍ଶକ ବନ୍ଧୁ, ସମୟ ଆସିଛି ଯେ ସମସ୍ତ ବିରୋଧୀ ଶକ୍ତି ଯଦି ଏକଜୁଟ ନ ହେବେ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ କରିବା ସବୁଠୁ କଷ୍ଟକର ବ୍ୟାପାର ହେଇପଡ଼ିବ। ଭାରତୀୟ ଜନତା ପାର୍ଟି ତା ରାସ୍ତାରେ ତାର ରାଜନୈତିକ ଗୋଟି ଚାଳନା କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ରଣନୀତି ଭିତରେ ଯଦି ବିରୋଧୀ ଫସିଯିବେ, ନିଜ ନିଜ ଭିତରେ ବାଡ଼ିଆ ପିଟା ହେବେ ଏବଂ କିଏ କାହାକୁ ସହ୍ୟ କରିପାରିବେ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ତା ରାଜନୈତିକ ଗୋଟି ଚାଳନାରେ ସଫଳତା ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ବିଜେପିର ଏଭଳି ଡାଟି ପଲିଟିକ୍ସକୁ ବିରୋଧୀ ଯଦି ବୁଝି ଯାଇପାରିବେ, ତାହେଲେ ଦର୍ଶକ ବନ୍ଧୁ, 2024 ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ କଷ୍ଟକର ବ୍ୟାପାର ହୋଇପଡ଼ିବ। ବିଚାର କରିବାର ସମୟ ଆସିଛି, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମାରାଣ ମତେ ମାର ଏ ନ୍ୟାୟରେ ଏବେ ଭାରତୀୟ ଜନତା ପାର୍ଟି ଦୀର୍ଘ 8-9 ବର୍ଷ ଶାସନରେ ପଛୁଆ ବର୍ଗଙ୍କ ପ୍ରତି ଅନ୍ୟାୟ କରିଥିବା ଭାରତୀୟ ଜନତା ପାର୍ଟିର ସରକାର ଏବେ ପଛୁଆ ବର୍ଗଙ୍କ ପ୍ରତି ଦରଦ ଦେଖେଇବା ଆରମ୍ଭ କରିଛି। ପୁଣି ରାହୁଲ ଗାନ୍ଧୀଙ୍କ ବାହାନାରେ ରାହୁଲ ଗାନ୍ଧୀଙ୍କୁ ସଜା ହେବା, ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ହେବା, ଭାରତୀୟ ଜନତା ପାର୍ଟିର ପଛୁଆ ବର୍ଗର ନେତା ସାମ୍ବାଦିକ ସମ୍ମିଳନୀ କରିକି ରାହୁଲ ଗାନ୍ଧୀଙ୍କୁ ପଛୁଆ ବର୍ଗ ବିରୋଧୀ କହିକି ନାରା ସୃଷ୍ଟି କରିବା ର ବାର୍ତ୍ତା ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ଦେବା ପାଇଁ ଚାହୁଁଛି ଯେ ଯୋଉ ପଛୁଆ ବର୍ଗଙ୍କୁ ନେଇକି ନୀତିଶ କୁମାର ଏବେ ବିହାରରେ ରାଜନୀତି କରିବାକୁ ଅଣ୍ଟା ଭିଡ଼ିଛନ୍ତି, ଅର୍ଥାତ୍ କରୁଛନ୍ତି, ଜାତି ଗଣନା ଠାରୁ ଆରମ୍ଭ କରି ବିହାରରେ ତମାମ ପଛୁଆ ବର୍ଗଙ୍କୁ ଏକଜୁଟ କରୁଛନ୍ତି, ଠିକ ସେଇଭଳି ଉତ୍ତରପ୍ରଦେଶରେ ମଧ୍ୟ ଅଖିଳେଶ ଯାଦବଙ୍କ ଷ୍ଟ୍ରାଟେଜି ମଧ୍ୟ ସମାନ। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି ଆଉ ଭାରତୀୟ ଜନତା ପାର୍ଟିର ସରକାର ଏପର୍ଯ୍ୟନ୍ତ ଜାତି ଗଣନାକୁ ଅଗ୍ରାଧିକାର ଦେଲେ ନାହିଁ, ଠିକ ଏଇ ସମୟରେ ଯେତେବେଳେ ନୀତିଶ କୁମାର ଜାତି ଗଣନା କରୁଛନ୍ତି ଏବଂ ଜାତିଭିତ୍ତିକ ରାଜନୀତି 2024ରେ ଏକ ବଡ଼ ରୂପ ନେବା ପାଇଁ ଯାଉଛି, ତା ପୂର୍ବରୁ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ନାଁରେ ଭାରତୀୟ ଜନତା ପାର୍ଟି ନିଜେ ନିଜେ କହିବା ପାଇଁ ପ୍ରୟାସ କରିଛି ଯେ ଆମେ ପଛୁଆ ବର୍ଗର ସବୁଠୁ ସଚ୍ଚା ସିପାହୀ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛୁଆ ବର୍ଗରୁ ଆସିଛନ୍ତି, କିନ୍ତୁ ସାରା ଦେଶର ପଛୁଆ ବର୍ଗର ଲୋକ ଆଜି ପଚାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ 9 ବର୍ଷ ଶାସନରେ ପଛୁଆ ବର୍ଗଙ୍କୁ ତାଙ୍କର ସାମାଜିକ ନ୍ୟାୟ ଦେବା ପାଇଁ କ'ଣ କରିଛନ୍ତି? ତାର ଜବାବ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଏବେ ରାହୁଲ ଗାନ୍ଧୀଙ୍କ ଜରିଆରେ ଆମେ ପଛୁଆ ବର୍ଗଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛୁ, ତାଙ୍କ ସାମାଜିକ ନ୍ୟାୟ କଥା ଚିନ୍ତା କରୁଛୁ କହିକି ଦର୍ଶକ ବନ୍ଧୁ, ଯେତେ ଭାରତୀୟ ଜନତା ପାର୍ଟି ଡିଣ୍ଡିମ ପିଟିଲେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ 9 ବର୍ଷ ହେଲା ପଛୁଆ ବର୍ଗକୁ ଅଣଦେଖା କରିଥିବା ଭାରତୀୟ ଜନତା ପାର୍ଟିର ସରକାରର ଏବେ ଚେତା ପଶିଛି, ଯଦି 2024ରେ ପଛୁଆ ବର୍ଗଙ୍କୁ ଗୁରୁତ୍ୱ ନ ଦିଆଯାଏ, ଶାସନକୁ ଆସିବା ଅତି କଷ୍ଟକର ହେଇଯିବ। ଆଜି ମଧ୍ୟପ୍ରଦେଶରେ ମଧ୍ୟ ସେଇ ସମାନ ସ୍ଥିତି, ସେଇଭଳି ସମାନ ପରିସ୍ଥିତିକୁ ସାମ୍ନା କରୁଛି ମଧ୍ୟପ୍ରଦେଶରେ ଥିବା ଭାରତୀୟ ଜନତା ପାର୍ଟିର ସରକାର। ସବୁଠି ଦର୍ଶକ ବନ୍ଧୁ, ଏବେ ଜାତିଭିତ୍ତିକ ରାଜନୀତିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମହାରାଷ୍ଟ୍ରରେ ଶରଦ ପାୱାର ଯେଉଁଭଳି ଭାବେ ବର୍ତ୍ତମାନ 2024 ପାଇଁ ସବୁକିଛି ପ୍ରସ୍ତୁତ କରିସାରିଛନ୍ତି ଯେ କୋଉଭଳି ଭାବେ ପଛୁଆ ବର୍ଗ ବିରୋଧୀ ଭାରତୀୟ ଜନତା ପାର୍ଟିର ସରକାର, ସେଥିପାଇଁ ତାଙ୍କର ଷ୍ଟ୍ରାଟେଜି ଶେଷ ପର୍ଯ୍ୟାୟରେ ରହିଛି। ଏ ଭୟ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିକୁ ଜୋରଦାର ଭାବେ ଘାରିଛି। ଆମେ ରାହୁଲ ଗାନ୍ଧୀଙ୍କ ନାଁରେ ଆମେ ପଛୁଆ ବର୍ଗର ସିପାହୀ ବୋଲି କହିବା ପାଇଁ ଦର୍ଶକ ବନ୍ଧୁ ଏଭଳି ଏକ ପ୍ରୟାସ ଆରମ୍ଭ ହୋଇଛି ଯେ ରାହୁଲ ଗାନ୍ଧୀଙ୍କୁ ମୋହରା କରାଯାଉ, ରାହୁଲ ଗାନ୍ଧୀଙ୍କୁ ଗୁରୁତ୍ୱ ନାଁରେ ଭୋଟକୁ କିଭଳି ଭାବେ ହାତା ଯାଇପାରିବ ଏବଂ ଯେଉଁ କଥା ଭାରତୀୟ ଜନତା ପାର୍ଟି କରିପାରି ନାହିଁ ସେଇ କଥା ରାହୁଲ ଗାନ୍ଧୀଙ୍କ ମାଧ୍ୟମରେ ଦେଶବାସୀଙ୍କ ପାଖରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରୟାସ କରୁଛି ଦର୍ଶକ ବନ୍ଧୁ, ଏଥିରେ ସଫଳ ହେବ ନାହିଁ। ଆମେ ସେଇଥିପାଇଁ କହୁଛୁ ଯେ ରାହୁଲ ଗାନ୍ଧୀଙ୍କୁ ପୂର୍ବରୁ ପପ୍ପୁ, ରାହୁଲ ଗାନ୍ଧୀଙ୍କୁ ଅନେକ ସମାଲୋଚନା କରୁଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ। ଆଜି ରାହୁଲ ଗାନ୍ଧୀଙ୍କୁ ଗୁରୁତ୍ୱ ଦେଇକି ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିଦେଲା ଯେ ରାହୁଲ ଗାନ୍ଧୀ ବାସ୍ତବରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।